ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଦୀପକ ବ୍ଲଗ୍ ଚ୍ୟାନେଲରେ। ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆରେ ଅଛି। ବର୍ତ୍ତମାନ ମୁଁ ବାହାରିଛି ଏଇଟା ମୂଖିଗୁଡ଼ା ବୁଲିବା ପାଇଁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମେ ମୂଖିଗୁଡ଼ା ଯାଉଛୁ ଦେଖିବାକୁ କ'ଣ କରୁଛୁ। ଆମେ ଆଗରେ ଗଲେ ଆପଣମାନଙ୍କୁ ଦେଖୁଛି। ଆଉ ମା ଏପଟେ ପାଣି ନେଉଛି। ଆଉ ଚାଲ ଆମେ ବୁଲିକି ଆସିବା। ସନ୍ଧ୍ୟା ଟାଇମ୍ 5ଟା ହେଇଯିବ ଏବେ ଯାଉଛୁ ଆମେ। ଆଉ ଗଲା ପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ଆମର ପିଲା ଛୁଆ ବସିଛନ୍ତି ସବୁ ଏଠି। ଆଉ ଚାଲନ୍ତୁ ମୁଁ ଦେଖାଉଛି। ଆମର ଭଞ୍ଜା ଆସିଛନ୍ତି ସାଙ୍ଗେ ଯିମୁ କାଁ ବୁଲି। ଏବେ ପାନ ପୁଡ଼ିଆ ଝାଡ଼ି ଦେଉଛନ୍ତି ବାଟୁ ଗଲା କଥା କଥା। ଯୋ ଯୋ ଲେଟ୍ ହେଇଯିବେ, ଆମେ ଜଲ୍ଦି ଗଲେ ଏକା ହେବା ନାଇଁ କି ଭଞ୍ଜା? ଚାଲ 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 ଚାଲ, ଧୀରେ ଚଲାମୁ। ଅଲରେଡ଼ି ଆମେ ବାହାରିଲୁ। ଭଞ୍ଜା ଚଲେଇଲେ ଗାଡ଼ି ନେଇ ଜାନା ବୋଲଛେ ମୋର ଗାଡ଼ିକେ ଚଲେଇ। ଆମ ଘରେ ବଡ଼ ଗାଡ଼ି ଗୋଟେ ଦେଇଛୁ କିନି, ସେଥିର୍ ଗାଡ଼ି ଚଲେଇ। ବାହାରିଲୁ ଏବେ ଗାଁରୁ ଆମେ ସିଧା ଗଲା ପରେ ଆପଣଙ୍କୁ ଦେଖାମା। ଚାଲ ଯିବା। ଗାଁ ଭିଉ ଏନ୍ତା ଅଛି।
ମଇପାଣି ପାଖରେ ଏକୁଟିଆ ଆମେ ପାର ହେଲୁ ଆଉ ମୂଖିଗୁଡ଼ା ପହଞ୍ଚିବା ଜଷ୍ଟ 5 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ଆଉ ଏବେ ଆସିବା ମଇପାଣି। ମଇପାଣି ପାର ହେଲା ଭିତରେ ଆମେ ମୂଖିଗୁଡ଼ା ପହଞ୍ଚିଯିବୁ।
One hour later.
ଗାଡ଼ି ଟିକେ ଧୋଇଦେମା। ଏନେ ବୁଢ଼ା କାଚଡ଼ା ହେଇଗଲାନ। ଡାକି ଦଉଛନ୍, ଆସିଲେ ଧୁଆ ଧୁଇ କର୍ମା। ଗାଡ଼ି ପୁରା ଅବସ୍ଥା ହେଇଛି। ହଏ ହଏ, ପୁରା କାଚଡ଼ା ଗାଡ଼ି ଏକଦମ। ଆର୍ ଦେଖୁନ୍, ସେ ଆସିଲେ ଏକା ଗାଡ଼ି ଗୁଡ଼ା ଧୋଇମା। କେନ୍ତା ହେଇଛି ଦେଖି ଗାଡ଼ି କଣ୍ଡିସନ୍। ଅଏଲ୍ ଗୁଡ଼ା ପୁରା ନିକଲି କରି ଅବସ୍ଥା ହେଇଗଲା ନାଇଁ ଭଞ୍ଜା? ଧୋଇଲେ ଏକା ଜଣା ପଡ଼ବ। ଟିକେ ଧୋଇ ଧୁଆ ଦେମା, ତାପରେ ଯିମା ଘରକେ। ସେ ଭାଇ ଆସିଲେ ଗାଡ଼ି ଦେବେ ଏବେ। ଗାଡ଼ି ଧୋଇ ସାରିଲା ପରେ ଦେଖମା। ଆରୁ ଆପଣଙ୍କ ଟାଇମ୍ ଲ୍ୟାପ୍ସରେ ମୁଇଁ ଦେଖାଉଛେଁ ଭିଡ଼ିଓ, ଆହୁରି ଦେଖୁନ୍ ଆଗକେ ତାପରେ କାଣା ହଉଛି ମୁଇଁ କହିବି, ବ୍ଲଗ୍ରେ ଯୋଡ଼ି ରହନ୍। ସରବାରଟା ନା ଆରୁ ଗୋଟେ ଗାଡ଼ି ପଲେଇ ହେଲା, ବସ୍ ଗୋଟେ ଆଣିଛନ୍ ଧୋଇବା କାଜେ। ଏଇଟା ଆମର ଗାଡ଼ି ଧୁଆ ହଉଛି ଆରୁ ସାମ୍ପୁ ଫାମ୍ପୁ ମରା ହଉଛି। ସାମ୍ପୁ ମାରି ସାରିଲା ପରେ ତାପରେ ପାଣି ଫାଣି ମାରି ସାରିଲା ପରେ ଆମେ ପଲାମା। ସାମ୍ପୁରେ ଏଇଟା ସଫା କରା ଚାଲିଛି। ଆଉ ଆଗକେ କାଣା ହଉଛି ମୁଇଁ ଆପଣଙ୍କୁ ଦେଖାଉଛେ। ଆଉ ବାହାର ମୁଇଁ ଏବେ ଦାଦା ଧୋଇ ଧୁଆ ଦେଲେ, ପୁରା ରେଡ଼ି, ପୁରା ଫିନିଶ୍। ମସ୍ତ ସର୍ଭିସ୍ ଦଉଛନ୍ ଦାଦା ଲଗେ ଆସବ। ଏଇଟା ହଉଛି ପୋଲିସ ଷ୍ଟେସନ୍ ଜଷ୍ଟ ତଲକେ ରହିଲା ଦାଦାର ୱାଟର ସର୍ଭିସ୍। ଆରୁ ବଢ଼ିଆ ସର୍ଭିସ୍ ଦଉଛନ୍ ଆରୁ ଭଲ ଲାଗଲା ଆମକେ ଗାଡ଼ି ଧୋଇବାଟା ଦେଇକିନା। ବହୁତ ମଜାରେ ଧୋଇଦେଲେ ଦାଦା ଆର୍ ପୁରା ସଫା ନାଇଁ ଦାଦା? ଆର୍ ଆସବାର ଅଛି ବୋଲେ ଆମର ଭିଡ଼ିଓ ଦେଇକରି ବି ଆସିପାରବ ଆମର ପାଖ ଆଖ ଲୋକ ବୋଲେ। ବଢ଼ିଆ ସର୍ଭିସ୍ ଦାଦାଟେ ପୁଛି ପୁଛା ଦଉଛନ୍ ଗାଡ଼ିକେ। ଆହୁରି ମାର୍କେଟିଂ ପରେ ଆମେ ଆପଣଙ୍କ ସାଙ୍ଗେ କଥା ହେଉଛୁ, ଯିମା ମାର୍କେଟିଂ କରି ସାରିଲା ପରେ କଥା ହେବା। ଆରୁ ଅନ୍ଧାର ଅନ୍ଧାର ହେଇ ଆସୁଛେ, 5:30 ପ୍ଲସ୍ ହେଲାନ ପର ଲାଗୁଛେ। ଯା ଜଲ୍ଦି ମାର୍କେଟିଂ କରିକି ଘରକେ ଯିମା। ଆରୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଭଞ୍ଜା ଦେଖୁଛନ୍ ହେନ ଚାଲିଛି ଏମିତି। ଆରୁ ପୁରା ଚକାଚକ ଫଟା ଗାଡ଼ି ପୁରା ନୂଆ ଦିଶୁଛି ଆଜି। ବସ୍ ଗୋଟେ ବି ଆସିছে ଏନେ ଧୋଇବାକେ ଯାଇଛନ୍ କ୍ରାନ୍ତି କରିଦେଲେ ଗାଡ଼ିକେ। ଆଉ ବାହାର ମୁଇଁ ଏବେ ଆମେ ଆରୁ ପୁରା ରେଡ଼ି। ସିଟ୍ ଟିକେ ଫାଡ଼ିଛି ଆମର ଗାଡ଼ି, ଆଉ ଠିକ୍ ଠାକ୍ ଅଛି। ଆରୁ ଭଞ୍ଜା କାଁ ହେଲା, ପକୋଡ଼ା ମାରବ କାଇଁ ହେବା ତ ଯାଇ ଦେଖୁ। ଭଞ୍ଜା ପକୋଡ଼ା ଖାଇବାର ମନ ବହୁତ ଅଛି।
ए हे, रहा नहीं जाता, तड़प ही ऐसी है ना।
ହଉ ଦେଖୁଁ ଦାଦା, ଭଞ୍ଜା ଚଲାଲେ ବାଇକ୍। ଆରୁ ଚାଲ ଘିଚିକରି ମାରିଦେମା।
A few moments.
ଆମର ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଲା, 15-20 ମିନିଟ୍ ଘାଣ୍ଟି ହେଲା ପରେ ଯାଇକରି ଆମର ଗାଡ଼ି ଷ୍ଟାର୍ଟ ହେଲା। ଏଇଟା ଯାଉଛି ଆରୁ ଥଣ୍ଡା ହେଇଯାଇଥିଲା ପୁରା ଗାଡ଼ି। ଭଞ୍ଜା ଏବେ ଚଲଉଛନ୍, ଷ୍ଟାର୍ଟ କଲୁ, ଚାଲ। ମାର୍କେଟିଂ କରିବା ଟିକେ ଲେଟ୍ ହେଇଗଲା, କାଁଜେ ଗାଡ଼ି ଧୋଇଲା ପରେ ପୁରା ଥଣ୍ଡା ହେଇଗଲା ଗାଡ଼ି, ଖରାପ ହେଇଗଲା। ତମରଟା ମାଛ ବାଲା କିଏ ଅଛ? କେତେ ଟଙ୍କା କେଜି?
ରାତି ବେଲା ଟିକେ ନିଜେ
ହେବା ହେବା, କେନି ହେବା। କେତେ କରବ? ଅଧା କେଜି, କେଜି? ଏଟା ମୂଖିଗୁଡ଼ାର ବି ଏନ୍ତା ଅଛି। ହେଁ
ବନ୍ଦ କରିଦେଲା।
କାଁ ନାଇଁ ଇଏ ହେବା ହେବା ନା।
କେତେ କେଜି ବାବୁ? କେତେ କେଜି?
ଅଧା କେଜି, ତିନି ପା।
3 ପା ପରା।
ତିନି ପା 150। ସନ୍ଧ୍ୟା ଟାଇମ୍ରେ ଟିକେ ଡିସକାଉଣ୍ଟ କରୁଥିଲେ ଭଞ୍ଜା ଯେ ନେଇ ମିଲେ। ଚାଲିଛି ଏମିତି, ଭଞ୍ଜା ଚଲେଇଛନ୍ କଟାକୁଟି। କଟେଲା ପରେ ଦେଖମା। ଆରୁ ମାଛ କାଟି ସାରିଲେ ପଲାମା। ଅନ୍ଧାର ହେଇଗଲାନ ଅଲରେଡ଼ି, ହେନ୍ତି ସନ୍ଧ୍ୟା ହେଇଗଲାନ ଭାଇ। ଚିକେନ୍ ଟିକେ ଧରମୁ ବୋଲଛନ୍, ଯାଇ ଦେଖୁ। ଚଲେଇଛନ୍ କଟା ମାଛ। ଆରୁ ମାଛ କଟା ଚାଲିଛି ଏଇଟା। ଆର୍ କାଣା କର୍ମା? ଆରୁ ବଡ଼ ମାଛ ଟିକେ ହେଲା ମଜା ଲାଗୁଛି ନି? କ୍ୟା ମାଛ ଏଟା? ରୋହି। ଭାକୁର ତ ନି ମିଲବା ନା ନି? ଭାକୁର କାଲି ହଏନି କେ? ଭାକୁର ଠିକ୍ ସେ ନାଇଁ ମିଲେ। କାଲି ନେଇଥିଲା ଗୋଟେ ଭଞ୍ଜା, ଧରିଦେଲି ମୁଇଁ। ତାହେଲେ କଟାକୁଟି ଆରୁ ଚାଲ, ପେମେଣ୍ଟ ପତ୍ର ଦେଇ ସାରିଲେ ପଲାମା। ହେଲା ଚିକେନଟା କାଢ଼ି ମା ପଲାମା। ଭଞ୍ଜା ବାଇକ୍ ଚଲାବା ପୁରା ରେଡ଼ି ନାଇଁ କି ଭଞ୍ଜା? ଜୁ ଜୁ ଜୁ, ଜଲ୍ଦି ଜୁ, ଅନ୍ଧାର ହେଲା ଆରୁ।
କେତେ ଅଛି? 230 ଟଙ୍କା କିଲୋ। 230 ଟଙ୍କା ବୋଲେ 115 ଟଙ୍କା। 20 ଟଙ୍କା ଧରିଛ ଆଜ୍ଞା। ଦିଅ, ଅଧା କେଜି କରିଦିଅ ନା। ଚଲେଇଛନ୍ କଟାକୁଟି ଆର୍ ଦାଦା ଫଟାଫଟ ସରିଲା, ଧରିକି ପଲାମା ସିଧା। ଆଉ କର୍ମୁ କେନ୍ତା ନା ବନ୍ଧ ପୁରା ରେଡ଼ି ଚିକେନ୍ ଫିକେନ୍। ଆର୍ ଚାଲ ପଲାମା ଘରକେ। ଆର୍ କେନ୍ତା ଅନ୍ଧାର ହେଇଯିବ, ଭାଲୁ ବୁଲା ବି ସେଟା ବାହାରଲୁ ସିଧା ଘରକେ। ଆଉ ଧନିଆ ପତର କଞ୍ଚା ମରିଚ ଟିକେ ନେବାର୍ ପଡ଼ବା। କଞ୍ଚା ମରିଚ 10 ଟଙ୍କା ଦିଅ, କଞ୍ଚା ମରିଚ 10 ଦିଅ। ଧନିଆ ପତର ବିଡ଼ିଆ ଗୋଟେ। ବାପରେ, ହଉ ଗୋଟେ ଦେଇଦିଅ ଧନିଆ ପତର। ହଏ, ଭିଡ଼ିଓ ପକାମୁ ଦେଖବ। ହଏ, ଅଲରେଡ଼ି ଧନିଆ ପତର ପୁରା କିଣିଲୁ ଆର୍ ପଲାମା ଘରକେ ସିଧା। ଚାଲ। ଲାଇଟ୍, ଗାଡ଼ିର ଲାଇଟ୍ ଟିକେ କମ୍ ଜଲୁଛି, ଦେଖେଇ ନେଇ ପାରବା ଭଲସେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ସିଧା ଘରକେ ଯାଇକିନା, ନାଇଁ କେଁ? ହଏ ହଏ, ଆରୁ ଚାଲନ୍ ଘରେ ଯାଇକରି ଆପଣ ସାଙ୍ଗେ ମିଲୁଛେ। ଅଲରେଡ଼ି ମୂଖିଗୁଡ଼ା ଘରୁ ପହଞ୍ଚିଲି, ଆହୁରି ଘରକେ ଯିମା। ଆଉ ଘରେ ଚାଲିଛି ରନ୍ଧାବଢ଼ା ସବୁ ଚଲେଇଛନ୍। ଆଉ ଆମେ ଧରିକିରି ଆସିଛୁ ଧନିଆ ପତର, ଚିକେନ୍। ଆରୁ ତାର ମା ମସଲା ବାଟବା ପୁରା ରେଡ଼ି, ପୁରା ମସଲା ରେଡ଼ି କରାହଉଛି। ମସଲା ମସଲି ପୁରା ରେଡ଼ି ହେଲା ପରେ ଆମେ କର୍ମା, ଚିକେନ୍ ବନାମା। ଆଉ ଦେଖୁନି ଜଗିଛେ, ହାଏ କରିଦେ, ଠିକ୍ ଅଛି। ହଁ, ଦେଖ ମାନେ ବସିଛନ୍। ଆଉ ଚାଲବା ଏବେ ରନ୍ଧା ବଢ଼ା। ଆଉ ଦେଖଉଛେ ମୁଇଁ ଆଗକେ ଭିଡ଼ିଓ।
ରେଡ଼ି, ଆମର ମାଂସ ଫାଂସ ପୁରା ରେଡ଼ି। ଆରୁ ସବୁ ବସିଛନ୍ ଏଇଟା ଖାଇବା କାଜେ, ଆୟୁଷ, ଦୀପକ, ବୈଶାଲୀ ସବୁ। ଆଉ ତାର ମା ଏନେ କାଢ଼ି ଦଉଛନ୍। ଆମର ଚିକେନ୍ ସାଙ୍ଗେ ଭାତ ପୁରା ରେଡ଼ି ନି ସେ। ମିର୍ଚା ପୁରା ହେଇছে। ଆମର କୁନି ବି ଏନେ ବସିছে ଖାଇ। ସେ ବି ଆଜି ସ୍କୁଲ ଡ୍ରେସ୍ ନି ଖୋଲିଲା ନା, ସେ ଅଙ୍ଗନବାଡ଼ି ପଡ଼ିଗଲା। ଆରୁ ଡ୍ରେସ୍।
ଆମେ ନେଇ ଗଲା କାଲବା କାଲି ଆଟ ପିଲି।
ଡ୍ରେସ୍। ହୁଁ, ମାଂସ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି। ଆମର ବୁଇ ବି ରାନ୍ଧି ଜାଣିଲା ନା, ଏବେ ରାନ୍ଧୁଛେ ସେ ନିଜେ।
ନାନୁ ମୁଖ ପଚାରିଲୁ।
ହଇ ତ ପଛେ ବି ତ ରାନ୍ଧିଲୁ।
ଏବେ ଆମେ ଉଚାଲୁ।
ହୁଁ, ଚାଲିଲା ରନ୍ଧା ବଢ଼ା ସରିଲା, ଆମେ ଖାନା ପିନା ଚଲେଇଛୁ ନାଇଁ କି? ବୁଇ ଖାଉଛେ ପୁରା।
ବାପା।
ପୁରା ମସ୍ତ ଲାଗଲା।
ଦେଖ ମୁଁ ବଡ଼େ।
ବଡ଼ ହେଲାନା ଆମର କୁନି ପୁରା, ସେ ରୋଷେଇ ବି କରିପାରୁଛେ ନା, ରାନ୍ଧି ପାରୁଛେ ନା, ନାଇଁ କି ନାଇଁ? ଅଙ୍ଗନବାଡ଼ି ପଢ଼ି ଯାଉଛୁ କେନ? ସବୁ ଖାଇ ବସିଛନ୍ ପୁରା। ଆଉ ବୈଶାଲେ ସବୁ ମା ବସିକରି ଖାନା ପିନା କାଟିଦେଇ ବସବାର ଯେ। ଅଲରେଡ଼ି ଆମର ଖାନା ପିନା ସରିଗଲା। ଆହୁରି ଆୟୁଷ, ଦୀପକ ଆଉ ବୈଶାଲୀ ସବୁ ଖାଇସାରିଲେ। କୁନି ଇନ ଖେଲୁଛେ। ଆଉ ବୈଶାଲୀ ମା ଏବେ ଖାନା ପିନା ଚାଲିଛେ ତାଙ୍କର। ଆରୁ ସାଧାରେ ହେଇଛେ ଆମର ପାମ୍ପଡ଼ ଆହୁରି ଦେଲ, ହଁ, ପାମ୍ପଡ଼, ଦେଲ ଆଉ କାଣା ଏଟା ଜହ୍ନି ତରକାରୀ ହେଇଛେ।
ବାପା।
ଆଉ ଚାଲିଛେ ତାଙ୍କର ଖାନା। ଆଉ ଭିଡ଼ିଓ ଜ୍ୟାଦା ଲମ୍ବା ନାଇଁ କରୁନା, ଭିଡ଼ିଓ କେ ଏନେ ଏଣ୍ଡ କରିଦେମା। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର। ଆଉ ଚ୍ୟାନେଲରେ ଯଦି ନୂଆରେ ଭିଜିଟ୍ କରୁଛନ୍, ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦିଅନ୍। ଆମକୁ ଟିକେ ମୋଟିଭେସନ୍ ମିଳିବ ଆହୁରି ବି ନୂଆ ନୂଆ ଭିଡ଼ିଓ ବନାଇବା କାଜେ। ଆଉ ରହୁଛେ, ନମସ୍କାର। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି, ଜୟ ହିନ୍ଦ।